ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟ କାଙ୍ଗେରଘାଟ ମାଓ କମାଣ୍ଡର ମୋଷ୍ଟ ୱାଣ୍ଟେଡ ମାଓନେତା ସୁଖରାମ ମାର୍କମ ଓରଫ ସୁରେଶ, ଯାହା ମୁଣ୍ଡ ଉପରେ 21 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସୁଖରାମ ଏସ୍ଏଲ୍ଆର୍ ବନ୍ଧୁକ ଏବଂ ଗୋଳାବାରୁଦ ସହିତ ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏସ୍ଙ୍କ ନିକଟରେ ଆତ୍ମସମର୍ପଣ କରି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ଦାସ, ଏଏସ୍ପି ରଶ୍ମିରଞ୍ଜନ ସେନାପତି ଉପସ୍ଥିତ ଥିଲେ। ଆତ୍ମସମର୍ପଣ ସମୟରେ ସେ ହିଂସାକୁ ଛାଡ଼ିଥିବା ଏବଂ ଚରମବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତି ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଥିବା କହିଥିଲା। ଏଥିସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଶାବ୍ୟକ୍ତ କରିଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ACM cadre rank Kangerghat AC LOS commander Sukhram Markam alias Yogesh alias Suresh SLR, one SLR rifle, 12 rounds ammunition और ଅନ୍ୟ ଆର୍ଟିକଲ ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାର୍କାମ। ସେ ବିଲଙ୍ଗ କରୁଛି ଗୋବିନ୍ଦପଲ୍ଲୀ village, PS Pushpa, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ Naxal ରେ he is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରିରେ ବି, ଦଲଦଲି ଏରିଆରେ ବି ଏକ୍ସଚେଞ୍ଜ ଅଫ୍ ଫାୟାର और 2022 ରେ ବି ସିଭିଲିୟନ କିଲିଂ ହେଇଥିଲା। ସେ ଇନସିଡେଣ୍ଟରେ ବି ସାମିଲ ହେଇଥିଲା। ତାର ରିୱାର୍ଡ଼ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର 25,000 ଇନସେଣ୍ଟିଭ୍ ମିଳିବ और ହେଲ୍ଥ କାର୍ଡ଼, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଅପିଲ କରୁଛି କି ଯେଉଁ ଅନ୍ୟମାନେ CPI cadres ୟା ଲିଡର୍ସ ଅଛନ୍ତି, ତାଙ୍କୁ ବି ମୁଁ ଅପିଲ କରୁଛି କି ଆସିକି ସରେଣ୍ଡର କରନ୍ତୁ। Thank you.
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।